ମେନଲି ତ ପ୍ରିନ୍ସିପାଲ୍ ମ୍ୟାମ୍, ସେ ଏତେ ମାନେ ଆଟେଣ୍ଟିଭ୍, ଲାଇକ୍ ଗୋଟେ ଗୋଟେ କଲ୍ ବି ବହୁତ ରେସ୍ପଣ୍ଡ କରନ୍ତି। ଇମିଡ଼ିଏଟ୍ କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରନ୍ତି।
Rating out of 5, I'll give 4 out of 5, I'll give 4.5. Curricular activity wise, it's very good. And from daycare point of view also, it's very good. I feel good and safe for my kid in here. So, and faculty rating, like they are very humble, cooperative, and whenever I reach out to them, they always respond. So ଏଇସବୁ ଗୁଡ଼ା ଜିନିଷକୁ ଦେଖିଲେ ମାନେ as a play school it's very good.
ଆପଣ ସ୍କୁଲ ଆପଣଙ୍କ ପିଲାକୁ ପାଠ ପଢ଼ାଇ କେତେ ଖୁସି?
ହଁ, ମୁଁ ତ ଆକ୍ଚୁଆଲି ଟ୍ରାନଜିସନରେ ଆସିଲି। ମୋର ଥିଲା ଚେନ୍ନାଇରେ, then we got transfer here. ତ ସେଇ ବେସିସ୍ରେ ମୁଁ କମ୍ପେୟାର କଲେ ଟିକେ ଲୋ ରହୁଛି, but if I consider within Bhubaneswar, then it's a very good school.
ଆପଣଙ୍କ ପ୍ରିନ୍ସିପାଲ ଯେଉଁ ସ୍କୁଲରେ ଅଛନ୍ତି, ତାଙ୍କର ପିଲାଙ୍କ ପ୍ରତି କେମିତି ଆଉ ଆପଣ ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି କେମିତି?
ମୁଁ ତ ଯେବେ ବି ମାନେ କଥା ହେଇଛି, ଆପ୍ରୋଚ୍ କରିଛି, ବହୁତ ଭଲ। କାରଣ ଫର୍ଷ୍ଟ ଡେ ମୁଁ ଯେବେ ଆସିଥିଲି ପିଲାକୁ ନେଇକି, ma'am was there standing near the gate. So ସେ ଦେଖିକି ହିଁ ମାନେ ମ୍ୟାମ୍ ତାକୁ ଗୋଟେ ହଗ୍ କଲେ, ତା ସହିତ ଭଲସେ କଥା ହେଲେ। ମାନେ ମୁଁ ସେତେବେଳେ ଆୱେର୍ ନଥିଲି କି ସେ ହିଁ ପ୍ରିନ୍ସିପାଲ୍, କାରଣ ମୋ ହଜବେଣ୍ଡ ଆସିଥିଲେ ଆଡ଼ମିସନ୍ ଟାଇମ୍ରେ, ମୁଁ ଆସିନଥିଲି। But she was very good and nice.
ଆଚ୍ଛା, ଆମର ଏଇ ସ୍କୁଲରେ ଅଛି play group, nursery, LKG, UKG, and even we have for toddlers 1.5, from 1.5 years, and we have daycare and creche and after school care also, and we have activity center and tuition classes for the evening.
ପିଲାଙ୍କ ସହିତ ମିଶିଲା ପରେ ଆପଣ କେମିତି ମାନେ ପିଲାଙ୍କୁ କେମିତି ଆପଣ ଫିଲ୍ ହୁଏ କି ନିଜର ଭଳିଆ ଦେଖନ୍ତି କେମିତି?
Then when I come and they come forward and hug me, that time I feel as if I have forgotten everything. So that's like that feeling is unmatchable. ସେମାନଙ୍କର ସବୁବେଳେ ମୋତେ ଆସିକି ହଗ୍ କରନ୍ତି। So that's a ମାନେ ବହୁତ ଭଲ ଲାଗେ, ବହୁତ ଭଲ।
ମାନେ ଛୋଟ ପିଲା କାନ୍ଦିବା କି ଇଏ କରିବା, ତାଠି ଆପଣଙ୍କୁ ଇରିଟେଟ୍ କରୁଥିବ ତ ସେମିତି
I'll tell you, ଆପଣ ପ୍ୟାରେଣ୍ଟସ୍ ମାନଙ୍କଠୁ ବି ଇଏ କରିବେ, କାନ୍ଦି କାନ୍ଦି ଆସିଥିବେ ଅନ୍ୟ ସ୍କୁଲରେ ବି ଇଏ କରିକି, ବଟ୍ ଆମର ଏଇଠି ଟିକେ କାନ୍ଦ କମ୍। ଆପଣ ଏବେ ଦେଖିବେ, ଏତେ ସମୟ ରହିଲେଣି, ଘଣ୍ଟେ ଦେଢ଼ ଘଣ୍ଟା, ଗୋଟେ ଛୁଆ କାନ୍ଦୁଛନ୍ତି? କୌଣସି ବି ଛୁଆ କାନ୍ଦୁନାହାନ୍ତି ଏଠି।
ଆମେ ଦେଖିଲୁ ଇଏ 1 ଇୟର୍ ହେବ ଗୋଟେ ବେବି ଏବେ, ସେ କିନ୍ତୁ ଅନ୍ୟ ପାଖରେ ରହୁନି, କିନ୍ତୁ ଆପଣଙ୍କ ଇଏ।
ୟେସ୍, ସେ ଆମର ଦ କେୟାରିଂ ଆମେ 12 ବର୍ଷ ହେଲା କରୁଛୁ। Not a single incident had happened, and parents ମାନେ ବହୁତ ଖୁସି ଅଛନ୍ତି। ଆଉ ଏଠିକୁ ଆସିଲା ପରେ ଆମେ ଯେଉଁଠି ଘରେ ଖାଉନଥିବେ, ଏଇଠିକି ଆସିଲା ପରେ ଆମେ ଖୁଆଇବୁ। ଘରେ କିଛି ଦୁଷ୍ଟ ହେଉଥିବେ, ଆଚ୍ଛା ଶୁଣନ୍ତୁ, ପିଲାମାନେ ଦୁଷ୍ଟ ତ ହେବେ, ହଁ, ପିଲାମାନେ ଦୁଷ୍ଟ ହେବେ। ଆଉ ପ୍ୟାରେଣ୍ଟସ୍ ମାନେ କ'ଣ ହେଉଛି, ଆଜିକାଲି ଡବଲ୍ ଜବ୍ କରୁଛନ୍ତି। ସେମାନେ ଗୋଟେ ଛୁଆକୁ ରଖିଲା ବେଳକୁ ତାଙ୍କୁ ମାନେ ଯିବାକୁ ବ୍ୟସ୍ତ ହେଉଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି କାମ କରିକି ତାଙ୍କୁ ଇରିଟେଟ୍ ଲାଗୁଛି, but this is our job. ଆମର ଆଣ୍ଟିମାନେ ବି ଯେଉଁ କେୟାର ଟେକର୍ ମାନେ ଅଛନ୍ତି, ଷ୍ଟାଫ୍ ମାନେ ଭେରି ଲଭିଂ ଆଉ ପିଲାମାନଙ୍କୁ ସବୁ ବହୁତ କେୟାର କରନ୍ତି।
ଆପଣଙ୍କର କେୟାର ଟେକର ପାଇଁ କେତେ ଜଣ ଅଛନ୍ତି?
ମୋର ଛଅ ଜଣ କେୟାର ଟେକର୍ ଅଛନ୍ତି।
ଆଉ ଷ୍ଟାଫ୍ ପାଠ ପଢ଼ିବା ପାଇଁ?
5 plus 1, yes. For each class we have one teacher, one assistant, and we have counselor, yes, for all the classes.
ଆଜି ଥିଲା ଲାଷ୍ଟ ଡେ ଥିଲା ପିଲାଙ୍କର, ଆପଣଙ୍କୁ କେମିତି ମାନେ ସ୍ୟାଡ଼ ଫିଲ୍ ହେଉଥିବ କି ପିଲା ଆପଣଙ୍କୁ ଛାଡ଼ି ଯାଉଛନ୍ତି?
See, this we can say that this is the last day, but this is just the beginning for an upcoming new year, session year.
ଏତେ ଦିନ।
So କଷ୍ଟ କିଛି ଲାଗୁନି। ନୂଆ ନୂଆ ଜିନିଷ, ନୂଆ ପିଲା ଆସିବେ, ନୂଆ ଜିନିଷ ନେଇକି ସେମାନଙ୍କୁ ଆମେ ସାଦରରେ ଗ୍ରହଣ କରିବୁ। ଯେଉଁମାନେ କଣ୍ଟିନ୍ୟୁ ବି କରିବେ, କେଉଁମାନେ ବଡ଼ କ୍ଲାସ୍କୁ ଯିବେ, ବଡ଼ ସ୍କୁଲକୁ ଯିବେ, that is their way. ଆଉ ଆମେ practice that they have to do, and we are okay with it.
ଆପଣ ସ୍କୁଲକୁ ନୂଆ ପିଲା ଆସିବା ପାଇଁ କ'ଣ କହିବେ? ଆପଣ ପ୍ୟାରେଣ୍ଟ ପବ୍ଲିକଙ୍କୁ କ'ଣ କହିବେ?
This is the best play school in whole of the Odisha, I can say. You can say it is from the caretaking point of view, from the safety, hygiene, and the different type of activities that we are indulging in the kids. And ସେମାନଙ୍କର stage shows ବହୁତ ହୁଏ, so that the fear, it will go from them. And our teachers are very caring and loving. They always embrace the students with open handed. And so parents, they just drop their kid and they rest assured that their child being taken care of, well groomed.
Everybody is very cooperative and friendly. And I just want to say something. Please come here and join with this school and enjoy also.
ମାନେ ଆପଣ ଲସ୍ ହେଉଥିବେ ଟାଇମ୍ ନା?
ରେଟିଂ
Rating Ma'am ମାନଙ୍କ ପାଇଁ 4, ସ୍କୁଲ ପାଇଁ 4।
time loss.
କେମିତି କେୟାର ନିଅନ୍ତି?
ହଁ, very cooperative and very good.
ଆପଣ କେମିତି Comfortable feel ହୁଏ ମାନେ?
ହଁ, ମ୍ୟାମ୍ ମାନେ ବହୁତ ଫ୍ରେଣ୍ଡଲି ଆଉ ଆଣ୍ଟି ମାନେ ବି ବହୁତ କେୟାରିଂ। ସମସ୍ତେ ଭଲ, ସବୁ ଭଲ।
Thank you.
Thank you.
Good morning. I am Aparajita Hota and I am working here as admission counselor. So mainly I am guiding the parents as well as the students to choose a good future. And my colleagues, my staffs are very cooperative. We are very caring, and we are every day we are dealing small small kids to do them activities to and helping them, growing them morally, physically, as well as mentally. So thank you so much. Please come to us and join our school, Shriram International. Thank you.
Good morning ଖବର।
Namaskar, good morning. I am Manorama Das, teacher of Sri Ram International School. This is a preschool and this is a very good school. And you know you have to search. If you are search in Google, then our school is number 1 school. If your child, you want to grow and progress, then you will come here. And our teachers are very well known and very good teachers. Not about only study, through the activities and game and also many new different things. So thank you so much. Come with us and take a new things for your bright future of your children.
ହଁ, ମୋ ନାଁ ଦୀପାଞ୍ଜଳି ହୋତା ଆଉ ମୋ ଝିଅର ନାଁ ସାଦ୍ୱିଷା ପଣ୍ଡା। ସେ ଏବେ ଏଇଠି ନର୍ସରୀରେ ପଢ଼ୁଛି ଆଣ୍ଡ ମୁଁ ଜବ୍ କରେ ଆଜ୍ HR manager. ଆଉ ମୋ ହଜବେଣ୍ଡ ଅଛନ୍ତି ବ୍ୟାଙ୍କରେ। ସୋ ଏଇଠି ତ ଏବେ ନର୍ସରୀ ତା'ର କମ୍ପ୍ଲିଟ୍ ହେଲା and go to the LKG. Thank you.
କେତେ ଦିନ କ'ଣ ଥିଲା ଏ ଯେଉଁ ପିଲା ପାଠ ପଢ଼ିବା, ଆଜି ତାର ଲାଷ୍ଟ ଡେ, କେମିତି ଏଠି ପଢ଼ାପଢ଼ି ଆରମ୍ଭ କରି
ହଁ, ଏଇଟା ତ ବହୁତ ଭଲ। ଆଣ୍ଡ ଏଠି actually staffs and principal ma'am ବହୁତ ସପୋର୍ଟିଭ୍ ଆଣ୍ଡ ପାଠପଢ଼ା ବି ବହୁତ ଭଲ। ଆଜ୍ ସେ ଯେମିତି ଘରେ ପାଠ ହୁଏ, ସେଭଳିଆ ସେ ଗାଇଡ଼ କରୁଛନ୍ତି। ଆଣ୍ଡ ଏକ୍ଜାମ୍ରେ ହଉ କି ତାଙ୍କର ମିଡ଼୍ ଟର୍ମ ଏକ୍ଜାମ୍ ହଉ କି ୱିକଲି ବି ଏକ୍ଜାମ୍ ହଉ, ସେ ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ଭଲ ତାଙ୍କୁ ଗ୍ରୋଇଂ କରୁଛନ୍ତି। ମେନଲି ତାଙ୍କର କ୍ଲାସ୍ ଟିଚର୍ ବି ସେ ବହୁତ ସପୋର୍ଟିଭ୍ ଆଣ୍ଡ ସେ ବହୁତ ଗାଇଡ଼ କରନ୍ତି ପ୍ୟାରେଣ୍ଟସ୍ମାନଙ୍କୁ କି ଏଇଟା କରନ୍ତୁ, ସେଇଆ କରନ୍ତୁ। ସୋ ବହୁତ ଭଲ ଲାଗିଲା ଏଠି। ଏବେ ତ ତା'ର ୱାନ୍ ଇୟର୍ ମାନେ ନର୍ସରୀରେ କମ୍ପ୍ଲିଟ୍ ହେଲା। ମୁଁ ତ ସେ ପ୍ଲେ ଗ୍ରୁପ୍ରୁ ଆସିଛି ଏଠିକୁ, ପ୍ଲେ ଗ୍ରୁପ୍ କମ୍ପ୍ଲିଟ୍ ହେଲା, ପୁଣି ନର୍ସରୀ ଆସିଲା। ତ ମୁଁ ଏଇ 2 ଇୟର୍ସରେ ଯାହା ଅବଜର୍ଭ କରୁଛି as compare to the other schools, and that is a very good and ବହୁତ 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 ଭଲ ଷ୍ଟାଫ୍।
ଆପଣ ପବ୍ଲିକ ତା ସହିତ ପ୍ୟାରେଣ୍ଟ ମାନଙ୍କୁ କ'ଣ ଆପଣ କହିବେ, ଯାହାକି
Thank you.
ମେସେଜ
ପିଲାମାନଙ୍କର ଭବିଷ୍ୟତ ଏ ସ୍କୁଲରେ ଭଲ ଭାବେ ଗଢ଼ୁଛନ୍ତି କି ନାହିଁ, ସେ ବିଷୟରେ କ'ଣ?
ମୁଁ ଦେଖନ୍ତୁ, ମୁଁ ତ ସେଇ ହିସାବରେ ପର୍ସନାଲି ମୁଁ କିଛି କହିପାରିବିନି, କାହିଁକିନା ସମସ୍ତଙ୍କର ପର୍ସନାଲ୍ ଚଏସ୍ ଥାଏ, ପ୍ୟାରେଣ୍ଟସ୍ ହଉ, ପବ୍ଲିକ୍ସ ହଉ, କେଉଁ ସ୍କୁଲରେ ଆଡ଼ମିସନ୍ କରିବେ। ବଟ୍ ମୁଁ ଯେତେବେଳେ ଏଠି ଅଛି ଆଣ୍ଡ କହିବି କି ଏଠି କରନ୍ତୁ, ଆଡ଼ମିସନ୍ କରନ୍ତୁ ଏଠି, କାହିଁକିନା ଗୋଟେ ଚାଇଲ୍ଡହୁଡ଼ ଯେତେବେଳେ ଷ୍ଟାର୍ଟିଂ ହୁଏ, ତାକୁ ବହୁତ ଫ୍ରେଣ୍ଡଲି ଆଉ ବହୁତ କ୍ଲୋଜ୍ ଷ୍ଟାଫ୍ ଆଣ୍ଡ ବହୁତ କ୍ଲୋଜ୍ ଲୋକମାନଙ୍କୁ ଦରକାର, ସେ ଯେଉଁଟାକି ଫିଲ୍ କରିପାରିବ କି ମୁଁ ଗୋଟେ ଫ୍ୟାମିଲିରେ ଅଛି। କାହିଁକିନା ଗୋଟେ ଛୁଆ ଯେତେବେଳେ ଆସେ ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ, ତ ସେ ଡାଇରେକ୍ଟଲି ମାନେ ଫ୍ୟାମିଲିରୁ ଗୋଟେ ସ୍କୁଲକୁ ଆସିଥାଏ, ତ ତାକୁ ସେ ପ୍ରକାର ଏନଭାରମେଣ୍ଟ ଦରକାର, ଯେଉଁଟାକି ଏଇଠି ସେ ଜିନିଷଟା ମିଳିପାରିବ, ଯେତିକି ମୁଁ ମାନେ ରହିଛି, ମୁଁ ଜାଣିଛି। କାହିଁକିନା ସେ ଛୋଟ ଛୋଟ ଜିନିଷକୁ ଏତେ କେୟାରିଂ ଆଉ ଏତେ ଭଲରେ ସେ ମାନେ ଆପଣଙ୍କୁ ଫିଲ୍ ହିଁ ହେବନି କି ସେ ସ୍କୁଲରେ ଅଛି ବୋଲି। ସେ ତାଙ୍କର ସ୍କୁଲିଂ ଟାଇମ୍ ଡେ ସ୍କଲାର ହଉ କି ତାଙ୍କର ଏବେ ଡେ କେୟାର ବି ଏଠି ଅଛି, ତ ମୁଁ ଇଭିନିଂରେ ନେବା ପାଇଁ ଆସେ। ଯେତିକି ଭଲ ସପୋର୍ଟିଭରେ ରଖୁଛନ୍ତି, ବହୁତ କେୟାରିଂ ବି କରୁଛନ୍ତି, ତ ସେଇ ଜିନିଷଟା ଫିଲ୍ ହେବନି। ଆମେ ଏଠି ଛାଡ଼ିକି ଯାଉଛୁ ତ ଆମେ ମାଇଣ୍ଡ ବାହାରି ଯାଉଛି କି ଆମେ ଏଠି ସ୍କୁଲରେ ଛାଡ଼ିକି ଯାଉଛୁ, ଲାଗୁଛି ଯେମିତି ଗୋଟେ ଘରେ ହିଁ ଛାଡ଼ିକି ଯାଉଛୁ। ତ ସେଥିପାଇଁ ବହୁତ ହି ଥ୍ୟାଙ୍କଫୁଲ୍ ମେନଲି ତ ପ୍ରିନ୍ସିପାଲ୍ ମ୍ୟାମ୍। ସେ ଏତେ ମାନେ ଆଟେଣ୍ଟିଭ୍, ଲାଇକ୍ ଗୋଟେ ଗୋଟେ କଲ୍ ବି ବହୁତ ରେସ୍ପଣ୍ଡ କରନ୍ତି। ଇମିଡ଼ିଏଟ୍ କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରନ୍ତି, କି କ'ଣ କିଛି ଫିଲ୍ ହେଲା ତ ବି କହନ୍ତି କି ନାଇଁ, ଆପଣ କାହିଁକି ଏମିତି କରୁଛନ୍ତି, ମାନେ ବହୁତ ମାନେ ଇମିଡ଼ିଏଟ୍ ରିଜଲ୍ଭ ହେଇଯାଏ ପ୍ରୋବ୍ଲେମ୍ ଗୁଡ଼ା। ତ ସେଥିପାଇଁ ବହୁତ thank you and thank you to this school also, and thank you to the mainly principal ma'am to the supportive, and I think the best future of the schools. So I am always wishes, best wishes to the school, and hopefully let's see. Thank you, thank you so much.
ଆମେ ଏଠି ଆୟା କାମ କରୁଛୁ। ମୋ ନାଁ ଟୁକୁନା ଦେଇ।
ଆପଣ କେତେ ଖୁସି ଅଛନ୍ତି ପିଲାମାନଙ୍କ ସହିତ?
ହଁ, ଖୁସି ଅଛି।
ତମେ ଆସ।
ଛୁଆ କେୟାର ବହୁତ ନେଉଛ। ଗୀତା ନାୟକ।
ଏଠି କ'ଣ ଅଛି ସ୍କୁଲରେ?
ସ୍କୁଲରେ ରୋଷେଇ କରୁଛୁ। ଛୁଆ ଦାୟିତ୍ୱ ନେଉଛି, ରୋଷେଇ କରୁଛି।
କେମିତି ଛୁଆଙ୍କ ସହିତ ମିଶିକି ଇଏ କରୁଛନ୍ତି, କେମିତି?
ହଁ, ଖୁସି, ବହୁତ ଖୁସି।
ପିଲା ସବୁ ଆପଣ ପିଲାଙ୍କୁ କ'ଣ କ'ଣ ଶିଖାନ୍ତି?
ମ୍ୟାମ୍ ମାନେ ସମସ୍ତେ ଖାଇବା, ପିଇବା, ଶୋଇବା ଏମାନଙ୍କର।